Hello everyone, good evening and namaskar. Welcome back to my YouTube channel Aishwarya Das. ଗୋଟେ ନୂଆ ବ୍ଲଗ୍ରେ ଆମେ ଷ୍ଟାର୍ଟ କଲୁ। କ'ଣ ଦେଖନ୍ତୁ, ବରା ଛଣା, ଗୁପ୍-ଚୁପ୍ ଛଣା, ଆଉ କ'ଣ ଆଉ କ'ଣ।
ବୁନ୍ଦି ଦିଟା ପକେଇଦେବେ ତା। Hi, good evening.
ଏଇଟା ଖିଆ ହେଉଛି। ଆଜି ଇଭିନିଂରୁ ଷ୍ଟାର୍ଟ ହେଇଛି ଆମର ନୂଆ ବ୍ଲଗ୍। ଆଉ ଏତେ ସୁନ୍ଦର ଏଠି ପବନ ଆସୁଛି, ଲାଗୁଛି ଫ୍ୟାନ୍ ଉପରେ ଲଗା ହେଇଛି। ଶୀତ ଦିନଟା ଏବେ ଟିକେ ଆସ୍ତେ ଆସ୍ତେ ଫିଲ୍ ହଉଛି ନା। ତାପରେ ବୁନ୍ଦି ତ ଯୋଉ ଖଟା ପାଣି ଉପରେ ଆମେ ପକେଇଥାନ୍ତୁ। ଏନେ ଟାକୁ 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 କରି ଖାଇବୁ। ଆମେ ଏବେ ସବୁ ଘରେ କରୁଛୁ, ଦହିବରା, ଗୁପ୍-ଚୁପ୍ ସବୁ ଘରେ କରିକି ଖାଉଛୁ, ହୋମମେଡ୍ ସବୁ। ଦେହ ଭଲ ରୁହନ୍ତୁ, ସେଥିପାଇଁ ଘରେ କରିକି ଖାଉଛୁ। ମାମା ଏଠି ମଞ୍ଚିଂ କରୁଛନ୍ତି କାଜୁ ଫାଜୁ।
ସରିଗଲାଣି ଟିକେ।
ବାବା ହେଲା। ଆଉ ଆଜି କିଏ ଜିତିବ ବାବା? କିଏ ଜିତିବ? ହଁ, ଅଷ୍ଟ୍ରେଲିଆ। ଆଗରୁ କହୁଥିଲେ ସାଉଥ ଆଫ୍ରିକା ଜିତିବ, କହୁଛନ୍ତି ଅଷ୍ଟ୍ରେଲିଆ ଜିତିବ। ହଉ ଦେଖାଅ, ଆମ ଇଣ୍ଡିଆ ତ ଫାଇନାଲକୁ ଯାଇଛି, ଆଉ କିଏ ଜିତିଲେ କ'ଣ ଅଛି ଆମର। ହଉ, ବୟସନ୍ତି ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ।
କହିଲେ କେମିତି ଲାଗୁଛି?
ମୁଁ ପଚାରିନି। ଆମର ଗୁପ୍-ଚୁପ୍ ଖିଆ ଷ୍ଟାର୍ଟ ହେଲା। ଆମେ ଏଥର ସବୁ ଘରେ ତିଆରି ଖାଉଛୁ, ବାହାରେ ଜିନିଷ ଖାଉନୁ ନା। କେମିତି ହେଇଛି? ଚଳିବ? ଘର ତିଆରି ଆଉ ବାହାରଟା ଯେମିତି ହେଲେ ବି ଟିକେ ଅଲଗା ଟେଷ୍ଟ ଆସେ ନା। ନୀଲୁ ଆଣ୍ଟିଙ୍କୁ ଦିଆହେଇଛି, କହିନାହାନ୍ତି ପା କେମିତି ହେଇଛି।
ଦେବି ଗୋଟେ ଖାଲି ଆଳୁ ପୁରେଇକି।
ବାବା ବରା ଖାଲି ଖାଇବେ। ହଉ, ଆମେ ଖାଉଛୁ। ମାମା କହୁଛନ୍ତି RD college ପାଖେ ଆମେ ଯୋଉ ଖାଇଥିଲୁ, ଯୋଉ ବୁଢା ମଉସା, ତାଙ୍କ କଥା ମନେ ପଡୁଛି। ହଁ, ଖାଇଦେବା ଆଉ ଏଇ ଗୋଟେ କଥା, ରବିବାର ଆଡ଼ିକି ଆଉ ଆହୁରି ରହିଯାଇଛି ଖାଇବା ଗୁପ୍-ଚୁପ୍ ନା। ଆଳୁ ପରଟା ଆମେ ଖାଇନେ ନା ବହୁତ ଦିନ ହେଲାଣି।
ନା।
ଗୀତା ନାହିଁ, ଆଉ କିଏ ଖାଇ କରିବ?
ଝିଞ୍ଝଟିଆ କାମ ନା, ସେଥିପାଇଁ ଇଚ୍ଛା ହଉନି।
ଯାହା ହେଇଛି ଖାଇଦେବା। ଏଠିକି ଆସ, ଏଇ ଏଇ ଏଠି ଆସ, ଗୁଡ୍ ମର୍ଣ୍ଣିଂ କୁହ। କୁଆଡ଼େ ଯାଇଥିଲ ଆଣିବାକୁ ଶାଗ? କେତେ ଟଙ୍କା ଶାଗ ବିଡ଼ା?
10 ଟଙ୍କା, 10 ଟଙ୍କା।
ଆଉ ତୋ ଦାନ୍ତ କେମିତି ପୋକ ଖାଇଲା କହ। ଏଇ ଆୟୁଷ, ଏ ଦେଖ ଦି ଭାଇ କେମିତି ହଉଛନ୍ତି। ଆଉ ସାବିତ୍ରୀ କୁଆଡ଼େ ଗଲା?
ସେ ଘରେ।
ଉଠିନି?
ତା ଗୋଡ଼
ଛୋଟି ହେଇଯାଇଛି। ଓହୋ, ଆଉ ସେଠି ଆଉ କଣ କଣ ହଉଛି? ଶାଗ ଆଉ କଣ? ଆଉ କିଛି ନାହିଁ? ମୂଳା? ଓହୋ, ତା ଚୁଟି କିଏ କାଟି ଦେଇଛି କୁହ?
ବାବା।
ବଢିଆ ଦେଖାଯାଉଛ ସମସ୍ତେ। ଆଉ ଖରା ତ ତୁ ଭଲ ଦେଖାଯାଉନୁ। ବାଣ ସବୁ ସରିଗଲା ତମର? ଅଛି। ଆମର ଏଠି ଖରା ଖାଉଛୁ, ଏମାନେ ଶାଗ ଆଣିକି ଦେଲେ।
ତାକୁ ଯୋଉ ପଇସା ଦବ ତାକୁ, ନହେଲେ ସେ
ହଁ, ଦବ। ମୁଁ କହିଦେବି ଆଉ ଗୋଟେ ଲଗା।
ମତେ ମାମା କହିଲେ ଖରା ଟିକେ ଖାଏ ସକାଳୁ ଆଗ ବ୍ରେକଫାଷ୍ଟ କରିବା ଆଗରୁ।
ଆଉ ଗୋଟେ ଛୋଟି ହେଇଯାଇଛି, ତା ମା କହିଲା ସେ ଛୋଟି ହେଇଯାଇଛି।
କଣ ହେଇଥିଲା?
ସାବିତ୍ରୀର ଗୋଡ଼ କ'ଣ ହେଇଯାଇଛି। ପରଟା ଚା ଖାଇ ଖରା ଟିକେ ଖିଆ ହେବ।
ଦୁଇ ଭଉଣୀ ଭଳିଆ ପୁରା ଦେଖା।
ତାପରେ ଆଉ କ'ଣ ଖିଆ ହେବ ଦେଖିବା। ହଉ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning.
ବାବା ବିଜି।
କୋଉଠୁ ଆଣିଥିଲେ? ଏଇଠୁ କଟକ?
ଆଜି ହେଉଛି ମାମାଙ୍କର happy birthday.
Thank you.
ଏକୁଟିଆ ମତେ, ଦିଲ୍ଲୀରେ ଯିଏ ଅଛନ୍ତି ତାଙ୍କୁ ମିଳିଲାନି। ବାବା, ହାପି ବର୍ଥଡେ କହିବେ ନା ମାମାଙ୍କୁ?
Happy birthday to you.
ମାମା ନିଜେ ଭୁଲି ଯାଇଛନ୍ତି ହାପି ବର୍ଥଡେ ବୋଲି।
କହୁଛନ୍ତି ବ୍ୟସ୍ତ ଭିତରେ ରହି ଟେନସନରେ ରହୁଛନ୍ତି ତ ରୁଚି ପାଇଁ ତ ମମି କହୁଛନ୍ତି, ସେଇଥିପାଇଁ ମୁଁ କହିଲି ନାଇଁ, ମୋର ମନେ ନାହିଁ। ଟେନସନ ତ ଅଛି।
ଆରଥର ଆମେ ଜାଣିକି ହାପି ବର୍ଥଡେ ୱିଶ୍ କରିନଥିଲୁ, ଆମେ ଅପେକ୍ଷା କରିଥିଲୁ ସେମାନେ କେବେ ୱିଶ୍ କରିବେ, କେତେବେଳେ କରିବେ। ଆଜି ନିଜେ ହିଁ ପୁରା ଭୁଲି ଯାଇଛନ୍ତି।
ଏଠି ଯା, ଡ୍ରେସଟା ପିନ୍ଧି ଯା।
ଆଜି ହାପି ବର୍ଥଡେ ତ ବାବା ବୁଲିବାକୁ ନେବେ। କୋଉଠିକି ନେବେ?
ଅଙ୍ଗନବାଡି ନେଇକି ଯିବେ, ତୋର କାର୍ଡ ଧରିକି ଆସିବି।
ଆଉ ମୁଁ ଗୋଟେ ଛୋଟ ଗିଫ୍ଟଟା ଦେଇଦେଇଛି ଆଗୁଆ ଆଉ ନା ବାବା ଜାଣିଛନ୍ତି ନା ନାଇଁ ଗିଫ୍ଟଟା?
ମୋର ବହୁତ ଦରକାର ଥିଲା ସେଟା।
ଆଉ ତାଙ୍କ ପୁଅ ଆସିଲେ କଣ ଗିଫ୍ଟ ଦଉଛନ୍ତି ଦେଖିବା।
ଶୁଭୁଛି ମୋ ଏଇନା କହିବୁ।
ବ୍ଲଗ ଅନ୍ କରିଥିଲି। ଆରଥର କୋଉଠି ବାର୍ଥଡେ ସେଲିବ୍ରେଟ କରିଥିଲେ?
ଓ, ଇଏରେ ପିପିଲିରେ କରିଥିଲେ, ମନେ ନାହିଁ ବାର୍ଥଡେ? ହଁ, ଯୋଉ ଯାଇଥିଲେ ଉମାର କାର୍ଡ ଦବା ପାଇଁ।
ପୋଷ୍ଟ ବାର୍ଥଡେ ସେଲିବ୍ରେଟ କରିନଥିଲେ ଆମେ ଆମ ଘରେ?
ଉମାର କାର୍ଡ ଦବା ପାଇଁ ଯାଇଥିଲୁ, ମଟନ ଫଟନ ଖାଇକି ଆଇଲୁ।
ଏଥର ଦେଖିବା କୋଉଠି ବାର୍ଥଡେ ସେଲିବ୍ରେଟ ହଉଛି, କିଏ କିଏ ସେଲିବ୍ରେଟ କରୁଛନ୍ତି। ଏଥର ଆମେ ସମସ୍ତେ ମିଶିକି ବାର୍ଥଡେ ସେଲିବ୍ରେଟ କରିବୁ ଆଉ ନା? ହାଇ କହିବିନି ଏବେ?
ହାଇ କହୁନ।
ହାଏ।
ହଉ, ଦେଖୁଥାନ୍ତୁ ବ୍ଲଗ, କ'ଣ ହଉଛି କ'ଣ ନାହିଁ। ଆଉ ମାମାଙ୍କର ଆଜି ବର୍ଥଡେ। ବର୍ଥଡେରେ ମୁଁ କିଛି କାମ କରିନି, ମାନେ ମାମା ବର୍ଥଡେ ଶାଗ ଟିକେ ଖାଲି କାଟିଥିଲି। ଭଲ ଲାଗୁନଥିଲା ଦେହ ତ, ମାନେ ଟିକେ ୱିକ୍ ଲାଗୁଥିଲା, ତ ଆଜି କିଛି କରିନି। ମାମା ତାଙ୍କର ସବୁ କାମ କରୁଛନ୍ତି। ତାପରେ ଏଠି ଆଣିକି ପକୁଡ଼ି କରିକି ଦେଇଛନ୍ତି ମାମା। ପଳି ପଡ଼ୁଛି ଫୋନ୍। ତରକାରୀ ହେଉଥିଲା ତ, ପକୁଡ଼ି ତରକାରୀ କରି ଦେଇଛନ୍ତି ଆଣିକି ଉପରକୁ। ତାଙ୍କର ମାମା ତାଙ୍କର ଫୋନରେ ଗପୁଛନ୍ତି। ଆର ବର୍ଷ ବାର୍ଥଡେରେ, ପ୍ରିଭିୟସ୍ ଇୟର ବାର୍ଥଡେରେ ଯେଉଁ କହୁଥିଲି ଆମେ ୱିଶ୍ କରିନଥିଲୁ, ସେଇଟା ନୁହେଁ, ତା ପୂର୍ବ ବର୍ଷ, ପ୍ରିଭିୟସ୍ ଇୟର ତ ଆମେ ପିପିଲି ସେଲିବ୍ରେଟ୍ କରିଥିଲୁ, ମୁଁ ଥିଲି ଏଇଠି ଏମିତି। ଆଉ କଣ ଖାଉଛି ଏମିତି। ଆଉ ଭାବିଛୁ ଟିକେ ବାହାରକୁ ଯିବୁ ବୋଲି, ଖାଇକି ଆସିବୁ ବୋଲି। ଦେଖାଯାଉ କ'ଣ ହେଉଛି। ଯିବୁ କେମିତି? ଦେଖୁ, ଆଜି ସଂକ୍ରାନ୍ତି ପୁଣି ପଡ଼ିଯାଇଛି, ଭେଜ୍ ଡେ, କ'ଣ ଖାଇବୁ ଏମିତି ଆଉ।